Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର SSB ତରଫରୁ ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଏହାର କ'ଣ ରହିଛି ଡିଟେଲ୍ସ ମୁଁ ଏବେ ଆପଣମାନଙ୍କୁ ଜଣାଇବି, ଯେମିତିକି ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, ତାପରେ ଆପ୍ଲାଏ ଡେଟ୍ କେବେ, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଡିଟେଲ୍ସରେ ଜଣାଇବି ଏବଂ ଏଥିରେ ଆପଣମାନଙ୍କର କେତେ ସ୍ୟାଲେରୀ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ, ସରି, କେଉଁ କେଉଁ ଆପଣମାନଙ୍କର ସବଜେକ୍ଟ ପାଇଁ ଏଥିରେ ଭ୍ୟାକେନ୍ସି ଆସିଛି, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ପୁରା ଡିଟେଲ୍ସରେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିଫିକେସନ୍ଟି ଦେଖାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ଟି ରିଲିଜ୍ ହୋଇଛି, ମୁଁ ଏବେ ଆପଣମାନଙ୍କୁ ସେଇଟା ଦେଖାଉଛି। ଲେଖା ହୋଇଛି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ଆପଣମାନଙ୍କର SSB ତରଫରୁ ଆସିଅଛି। ଦେଖନ୍ତୁ, Higher Education Department, Government of Odisha ତରଫରୁ ଏଇଟା ଆସିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଦେଖିପାରୁଥିବେ, 11/6/2023ରୁ ଆପଣମାନଙ୍କର ଏଇଟା ଆସିଲାଣି। ଦେଖନ୍ତୁ, ଆପଣମାନଙ୍କର ଏଇଟା ରହିଛି ପୋଷ୍ଟ ଯେଉଁ, ସେଇଟା ଆପଣମାନଙ୍କର ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଯେଉଁଟା ଆପଣମାନଙ୍କର PGT ତରଫରୁ ଆସିଛି। ତ ଆର ଦେଖନ୍ତୁ, ଆପଣମାନଙ୍କର ସ୍ୟାଲେରୀ ଦେଖିପାରୁଥିବେ, ଆପଣମାନଙ୍କର ରହିଛି 44,900ରୁ ଆପଣମାନେ 1,42,400 ପର୍ଯ୍ୟନ୍ତ ସ୍ୟାଲେରୀ ପାଇପାରିବେ। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିଛି 555ଟି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆଯାଇଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବେ, ଆପଣମାନଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 12/6/2023ରୁ। ତାପରେ ଆପଣମାନଙ୍କର ଲାଷ୍ଟ ଡେଟ୍, ଯେଉଁଟା କ୍ଲୋଜିଂ ଡେଟ୍ ରହିଛି ଆପଣମାନଙ୍କର 17/7/2023 11ଟା 45ରେ। ଦେଖନ୍ତୁ, ତାପରେ ଏଠି ଆପଣମାନଙ୍କର ଦିଆଯାଇଛି ଭ୍ୟାକେନ୍ସି ପୋଜିସନ୍। ଦେଖିପାରୁଥିବେ ଆପଣମାନେ କେଉଁଥିରେ କେତେ ଭ୍ୟାକେନ୍ସି ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। Name of the subject anthropology, ତାପରେ ଆପଣମାନଙ୍କର ବଟନୀ, ତାପରେ chemistry, commerce, economic, education, English, geography, ତାପରେ zoology, Hindi, history, home science, IRPM, ତାପରେ logic and philosophy, mathematics, Odia, physics, political science. Next ଆପଣମାନଙ୍କର ଦେଖନ୍ତୁ psychology, Sanskrit, sociology, statistic, Telugu, Urdu, zoology. Total ଆପଣମାନଙ୍କର ଦେଖନ୍ତୁ 555ଟି ପୋଷ୍ଟ। ଯଦି ଦେଖିବେ, ଆପଣମାନଙ୍କର ଅଧିକ କେଉଁଠି ଅଛି ପୋଷ୍ଟ ନା ଆପଣମାନଙ୍କର ଅଧିକ ପୋଷ୍ଟ ଅଛି ଓଡ଼ିଆରେ। ତାପରେ ଆପଣମାନଙ୍କର ପଲିଟିକାଲରେ ମଧ୍ୟ ବହୁତ ସାରା ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ହିଷ୍ଟ୍ରିରେ ମଧ୍ୟ ଆପଣମାନଙ୍କର ବହୁତ ପୋଷ୍ଟ ଅଛି। ଇଂଲିଶରେ ମଧ୍ୟ ଆପଣମାନଙ୍କର ବହୁତ ପୋଷ୍ଟ ଅଛି। ଦେଖନ୍ତୁ, ଆପଣମାନଙ୍କର ସବଜେକ୍ଟ ବାଇ କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଦେଖିପାରିବେ କେଉଁଥିରେ କେତେ ପୋଷ୍ଟ ଅଛି। ଜେନେରାଲ ପିଲାଙ୍କର କେତେ ପୋଷ୍ଟ ଅଛି, ତାପରେ ଆପଣମାନଙ୍କର SEBC ପିଲାଙ୍କର କେତେ ପୋଷ୍ଟ ଅଛି, SC ST ପିଲାଙ୍କର କେତେ ପୋଷ୍ଟ ଅଛି, ଏଇଠି ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି, ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ କେମିତି ରହିଛି, ଏଇଠି ଦେଖିପାରୁଥିବେ। ଏଜ୍ ଲିମିଟ୍ ଆପଣମାନଙ୍କର ରହିଛି, ମିନିମମ୍ ଆପଣମାନଙ୍କର ହେଇଥିବ 21 ବର୍ଷ, ମ୍ୟାକ୍ସିମମ୍ ଆପଣମାନଙ୍କୁ ଯଦି 38 ବର୍ଷ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଯିବ 1 ଜାନୁଆରୀ 2023 ସୁଦ୍ଧା, 23କୁ ନେଇକି ଆପଣମାନଙ୍କର ଯଦି ଏତିକି ବୟସ ଭିତରେ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି ଏଥିରେ, ଯେମିତିକି ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି SC ST ପିଲାଙ୍କ ପାଇଁ। ତାପରେ ଆପଣମାନଙ୍କର SC SEBC ପିଲାଙ୍କ ପାଇଁ, ଅଲ୍ ଓମେନ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି ଆପଣମାନଙ୍କର ଯେଉଁ PWD କ୍ୟାଟେଗୋରୀର ପିଲା ଅଛନ୍ତି। ଦେଖ, disability belongs to SC, ST, SEBC ପିଲା ରହିଛନ୍ତି, ସେମାନଙ୍କର ଆପଣମାନଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଭିଡ଼ିଓକୁ ଆପଣମାନଙ୍କର ଯିଏ ବି ସାଙ୍ଗସାଥି, ଯେଉଁମାନେ ବି ଆପଣମାନଙ୍କର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଖକୁ ସେୟାର କର, ସେମାନେ ବି ଏଇ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣମାନଙ୍କର 17/7/2023 ସୁଦ୍ଧା, ଯାହାକି ଆପଣମାନଙ୍କର 17 ଜୁଲାଇ 2023 ସୁଦ୍ଧା ଯଦି ଆପଣମାନଙ୍କର ମାଷ୍ଟର ଡିଗ୍ରୀ ଇନ୍, ମାନେ ଆପଣମାନଙ୍କର ମାଷ୍ଟର ଡିଗ୍ରୀ ସେଇ ସବଜେକ୍ଟ ଉପରେ ସରିଥିବ, ଯେଉଁ ସବଜେକ୍ଟରେ ଆପଣମାନେ ଏଥିରେ ଆବେଦନ କରୁଛନ୍ତି, ଯଦି ସରିଯାଇଥିବ ଏଇ ଡେଟ୍ ସୁଦ୍ଧା, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନଚେତ ଆପଣମାନେ ଯଦି integrated 6 year post graduate master course କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଆପଣମାନଙ୍କର ଗୋଟେ ଡାଉଟ୍ ଥିଲା କି ଏଥିରେ BEd ଅଛି କି ନାହିଁ। ତ ଆପଣମାନଙ୍କର ଏଥିରେ କିଛିଟା ସବଜେକ୍ଟ ଅଛି ଯେଉଁଥିରେ BEd ଦରକାର ଏବଂ ଆଉ କିଛି ସବଜେକ୍ଟ ଅଛି ଯେଉଁଥିରେ କି BEd ଦରକାର ନାହିଁ। ତ ଆମେ ଏବେ ଫାଷ୍ଟ ଦେଖିବା ଆପଣମାନଙ୍କର ବିଇଡ଼ି କେଉଁ କେଉଁଥିରେ ଦରକାର ନାହିଁ। ଦେଖନ୍ତୁ, ବିଇଡ଼ି ଆପଣମାନଙ୍କର କମର୍ସ, ତାପରେ education, geography, home science, logic, philosophy, psychology, sociology, statistics, ତାପରେ ଆପଣମାନଙ୍କର IRPM, Telugu, ଉର୍ଦ୍ଦୁରେ ଦରକାର ନାହିଁ। ଏବଂ ବିଇଡ଼ି ମ୍ୟାଣ୍ଡେଟୋରୀ ଆପଣମାନଙ୍କର କେଉଁ କେଉଁ ସବଜେକ୍ଟରେ, ମୁଁ ଏବେ ଆପଣମାନଙ୍କୁ ସେଇଟା କହୁଛି, ଯେଉଁଟାକି ଆପଣମାନଙ୍କର ବଟନୀ, କେମିଷ୍ଟ୍ରି, ଇକୋନୋମିକ୍, ଇଂଲିଶ, ତାପରେ ଆପଣମାନଙ୍କର geology, Hindi, history, mathematics, Odia, physics, political science, Sanskrit and zoology subject. Next ଆପଣମାନଙ୍କର ଦେଖନ୍ତୁ କ'ଣ ରହିଛି। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆପଣମାନଙ୍କର ଦେଖିବା, ତ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଟୋଟାଲ୍ ଆପଣମାନଙ୍କର 150 ମାର୍କର ରହିବ, ଯେଉଁଟାକି ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ଦେଖନ୍ତୁ, ତାପରେ ଆପଣମାନଙ୍କର 50 ମାର୍କର କ୍ୟାରିୟର ମାର୍କିଂ ହେବ। ଟୋଟାଲ୍ ଆପଣମାନଙ୍କର 200 ମାର୍କ ହେଇଯାଉଛି। ଦେଖନ୍ତୁ, ଯେଉଁ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେବ, ତାକୁ ଆପଣମାନଙ୍କର ଟାଇମ୍ ଦିଆଯିବ 90 ମିନିଟ୍, ଯେଉଁଟାକି ଆପଣମାନଙ୍କର ଦେଢ଼ ଘଣ୍ଟା ସମୟ ଦିଆଯିବ। ତାପରେ ଆପଣମାନଙ୍କର ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି 0.5। ତାପରେ ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ ଦେଖନ୍ତୁ 1.5 ମାର୍କ ରହିଛି। ଏଥିରେ ଆପଣମାନେ ଯଦି କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, କ୍ୱାଲିଫାଇ ମାର୍କ ଆପଣମାନଙ୍କର UR ପିଲାମାନଙ୍କର ରହିଛି 40% ଏବଂ SC, ST, SEBC, PWD category ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 30%। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ଯେଉଁ କ୍ୟାରିୟର ମାର୍କିଂ ହେବ ମୁଁ କହିଥିଲି, ସେଥିରେ ଆପଣମାନଙ୍କର କେଉଁ କେଉଁ ଇଏରେ କ୍ୟାରିୟର ମାର୍କିଂ ହେବ ଆପଣମାନେ ଏଇଠି ଦେଖିପାରୁଥିବେ। ମ୍ୟାଟ୍ରିକ୍, ତାପରେ ଆପଣମାନଙ୍କର +2, ତାପରେ ଆପଣମାନଙ୍କର +3, ପୋଷ୍ଟ ଗ୍ରାଜୁଏଟ୍, ବିଇଡ଼ି, ଏଇସବୁ ଉପରେ ଆପଣମାନଙ୍କର କ୍ୟାରିୟର ମାର୍କିଂ ହେବ। ତାପରେ ନେକ୍ସଟ ଆପଣମାନଙ୍କର ଦେଖିବା କ'ଣ ରହିଛି। ଆପଣମାନେ ଯଦି ଏକ୍ଜାମିନେସନ୍ ସେଣ୍ଟର ଦେଖିବେ, ଆପଣମାନଙ୍କର କେଉଁଠି ରହୁଛି ନା ଆମ ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ତାପରେ ଆପଣମାନଙ୍କର ବିଶାଖାପାଟଣା, ଭୁବନେଶ୍ୱର, କଟକ, ଜୟପୁର, ତାପରେ କେଉଁଝର, ରାଉରକେଲା, ସମ୍ବଲପୁର, ଏଇସବୁ ଇଏରେ ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ। ଆପଣମାନେ ଆପଣମାନଙ୍କ ପାଖାପାଖି ଏକ୍ଜାମିନେସନ୍ ସେଣ୍ଟରରେ ଆପ୍ଲାଏ କରିପାରିବେ। ତାପରେ ଆପ୍ଲିକେସନ୍ ଫି ଯଦି ଆପଣମାନଙ୍କର ଦେଖିବା, 500 ଟଙ୍କା ରହିବ ଆପ୍ଲିକେସନ୍ ଫି। ଯେମିତିକି ଆପଣମାନଙ୍କର ଜେନେରାଲ ପିଲାଙ୍କ ପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫି 500 ଟଙ୍କା ରହିବ ଏବଂ 200 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ ଯେମିତିକି SC, ST ପିଲାଙ୍କ ପାଇଁ, ତାପରେ ଆପଣମାନଙ୍କର PWD ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ବଡ଼ ଅପଡ଼େଟ୍। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏଇ PDFଟା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ରହୁଛି, thank you all.